Hello friends, welcome to my channel. Friends, ମୁଁ ଆଜି ଆପଣମାନଙ୍କ ପାଇଁ ଏପରି ଏକ ଭିଡ଼ିଓ ନେଇ ଆସିଛି ଯାହା ବିଷୟରେ ଆପଣମାନେ ଜାଣିନଥିବେ। ଫ୍ରେଣ୍ଡସ୍, ତାହେଲେ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଭଗବାନ ଶିବ ଓ ଗଣେଶଙ୍କ ପୂଜାରେ ତୁଳସୀ ପତ୍ର ଲଗାଯାଏ ନାହିଁ, କାରଣ ଭଗବାନ ଶିବ ତୁଳସୀଙ୍କର ପତି ଦୈତରାଜ ଶଙ୍ଖଚୂଡ଼କୁ ବଧ କରିଥିଲେ, ଯେଉଁଥିପାଇଁ ଶିବ ପୂଜାରେ ନା ତୁଳସୀ ଅର୍ପଣ କରାଯାଏ ନା ଶଙ୍ଖ ଦ୍ୱାରା ଶିବଲିଙ୍ଗକୁ ଜଳ ଚଢାଯାଏ। ଏ ତ ଥିଲା ଶିବ ପୂଜାରେ ତୁଳସୀ ଅର୍ପଣ ନ କରିବାର କାରଣ। ଏବେ ଆପଣମାନଙ୍କ ମନକୁ ଆସୁଥିବ ଗଣେଶଙ୍କ ପୂଜାରେ କଣ ପାଇଁ ତୁଳସୀ ଚଢାଯାଏ ନାହିଁ। ଏହାର କାରଣ ଗଣେଶଙ୍କ ସହିତ ତୁଳସୀଙ୍କର ବିବାହ ପ୍ରସ୍ତାବ ଲାଗିଥିଲା। ଏହି ବିବାହକୁ ଏଡେଇବାକୁ ଯାଇ ଗଣେଶ କହିଥିଲେ ଯେ ସେ ବ୍ରହ୍ମଚାରୀ ବୋଲି। ଫଳସ୍ୱରୂପ ତୁଳସୀ ଗଣେଶଙ୍କୁ ଅଭିଶାପ ଦେଇଥିଲେ ଯେ ଗଣେଶ ଦୁଇଥର ବିବାହ କରିବେ। ତାର ପ୍ରତିକ୍ରିୟାରେ ଗଣେଶ ମଧ୍ୟ ତୁଳସୀଙ୍କୁ ଅଭିଶାପ ଦେଇଥିଲେ ଯେ ତୁଳସୀ ମଧ୍ୟ ଜଣେ ରାକ୍ଷସଙ୍କୁ ବିବାହ କରିବେ। ଏଥିପାଇଁ କାହିଁ କୋଉ କାଳରୁ ଭଗବାନ ଶିବ ଓ ଗଣେଶଙ୍କ ପାଖରେ ତୁଳସୀ ଅର୍ପଣ କରାଯାଏ ନାହିଁ। ଫ୍ରେଣ୍ଡସ୍, ମୋର ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ସହ ଆମ ଚ୍ୟାନେଲ ମାନସୀ କ୍ରିଏଟିଭିଟିକୁ ସବସ୍କ୍ରାଇବ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ଆମର ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ ସର୍ବପ୍ରଥମେ ପାଇପାରିବେ।